ସିଆର୍ପିଏଫ୍ କର୍ମଚାରୀ ମାନସ ରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ଓଡ଼ିଶା ଫିଜିକାଲ ଏକାଡେମୀ ପକ୍ଷରୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାଲିଚନ୍ଦ୍ରପୁର ବଜାର ନିକଟ ସାହସପୁରଠାରେ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି ମାରାଥନ ଦୌଡ଼ରେ 150ରୁ ଉର୍ଦ୍ଧ୍ୱ ଯୁବକ, ଯୁବତୀ ଓ ବୟସ୍କ ଲୋକମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ପ୍ରଭଞ୍ଜନ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ବାଲିଚନ୍ଦ୍ରପୁର ଆଇଆଇସି ରମାକାନ୍ତ ମୁଦୁଲି, ସିନିୟର କୋଚ୍ ଗୋପୀନାଥ ସେଠୀ, ଆଇନଜୀବୀ ଆଲୋକ ଜେନା ଯୋଗଦେଇ କୃତି ପ୍ରତିଯୋଗୀ ସ୍ମୃତିରଞ୍ଜନ କର, ସତ୍ୟରଞ୍ଜନ ସାହାଣୀ, କୁଲଦୀପ ସାହୁଙ୍କୁ ପୁରସ୍କୃତ କରିଥିଲେ। ପୂର୍ବତନ ସରପଞ୍ଚ ନିତ୍ୟାନନ୍ଦ ନାୟକ, ସରପଞ୍ଚ ଚିନ୍ମୟୀ ସାମନ୍ତରାୟ, ଶପଥ ସ୍ୱେଚ୍ଛାସେବୀ ସଂଗଠନ ମୁଖ୍ୟ ସତ୍ୟାନନ୍ଦ ମଲ୍ଲିକ, ସମିତି ସଭ୍ୟ କୁଳମଣି ବାରିକ, ଅକ୍ଷୟ ମହାନ୍ତି, ଜାତୀୟ ଯୁବ ପ୍ରକଳ୍ପ ରାଜ୍ୟ ମୁଖ୍ୟ ମଧୁସୂଦନ ଦାସ, ଅନନ୍ତ କିଶୋର ସାହୁ, କୁନି ଧାବିକା ସରିତ ସଙ୍ଗୀତା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ମାରାଥନ ଦୌଡ଼ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତିବର୍ଷ ଏହି ଅଞ୍ଚଳର ଯୁବକ ଯୁବତୀମାନେ ଭାରତୀୟ ଯବାନରେ ଯୋଗଦେବା ସହ ଏଥିସହିତ ସମସ୍ତଙ୍କ ଶରୀର ସୁସ୍ଥ ରହିବ। ପ୍ରଥମ କରି ଏହି ଅଞ୍ଚଳର ଏଭଳି ମହନୀୟ କାର୍ଯ୍ୟ ପାଇଁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଭୂୟସୀ ପ୍ରଶଂସା କରାଯାଇଛି।
ଆଜି ଡିସେମ୍ବର 25ରେ ଯେଉଁ ମାରାଥନ୍ କରାଯାଇଥିଲା ସାହସପୁର କଲେଜ ପାଖରୁ ବାଲିଚନ୍ଦ୍ରପୁର ବଜାର ପାଖରୁ ଆଉ ଅକରପଡ଼ା ପୁରୁଷୋତ୍ତମପୁରର ଯେଉଁ ତାରିଣୀ ପଡ଼ିଆ ଅଛି, ତାରିଣୀ ପଡ଼ିଆ ପର୍ଯ୍ୟନ୍ତ, ତାକୁ କୋଚ୍ କରିଥିଲେ ଆମର ବହୁତ ଜଣ ବୟସ୍କ ଗୋପୀନାଥ ସାର୍। ଆଉ ତାକୁ ଆମର ଦାୟିତ୍ୱ ନେଇ କରିଥିଲେ ପିଣ୍ଟୁ ମାନସ ବାବୁ ଆଣ୍ଡ ବାବୁଲା ଭାଇ। ଆଉ ଆମ ଅଞ୍ଚଳରେ ଏଇଟା ପ୍ରଥମ ପ୍ରୋଗ୍ରାମ। ଆମେ ଚାହୁଁଛୁ ଏଇଭଳି ପ୍ରୋଗ୍ରାମ ଆଗକୁ ଆହୁରି ହଉ, ଯୁବପିଢ଼ିମାନେ ଆଗକୁ ଯାଆନ୍ତୁ। ଯେଉଁ ଗୋପୀନାଥ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଏ ଜାଗାରେ ପହଞ୍ଚି ଆମକୁ ଇନ୍ସପାୟାରେସନ୍ କରିକି ବହୁତ ତାଙ୍କ ଟ୍ରେନିଂରେ ବହୁତ ପିଲା ଆର୍ମିରେ ବି ଜଏନ୍ କରିଛନ୍ତି, ପୋଲିସରେ, ଇଣ୍ଡିଆନ୍ ପୋଲିସରେ ବି ଜଏନ୍ କରିଛନ୍ତି। ମୁଁ ଆଶା କରୁଛି ଏଇ ଜିନିଷକୁ ଇନ୍ସପାୟାରେସନ୍ ହେଇ ଆହୁରି ମୋଟିଭେଟ୍ ହେଇ ପିଲାମାନେ ଆହୁରି ଆଗକୁ ଯାଆନ୍ତୁ।
ଦାସ, ଏଠି ଗୋଟେ ଅନୁଷ୍ଠାନ ଅଛି ଅଭିଯାନ, ମୁଁ ତାର ସମ୍ପାଦକ ଅଛି। କିନ୍ତୁ ଓଡ଼ିଶା ଫିଜିକାଲ ଏକାଡେମୀ ତରଫରୁ ଆଜି ଏ ଯେଉଁ ଗଣଦୌଡ଼ କରାଗଲା, ଆଉ ବିଶେଷ ଭାବରେ ଜେସସ୍ ଖ୍ରାଇଷ୍ଟଙ୍କ ଜନ୍ମଦିନରେ, ଏକ ଐତିହାସିକ ଚିନ୍ତାଧାରା। ଏଇ ଐତିହାସିକ ଚିନ୍ତାଧାରାର ଜନକ ଯିଏ ୟାକୁ ମନ ଭିତରୁ ଆସିଲା, ଆମ ଅଞ୍ଚଳର ଜଣେ ଗର୍ବ ଗୌରବ, ଯିଏକି ସିଆର୍ପିଏଫ୍ରେ ମାନସ ରଞ୍ଜନ ମହାନ୍ତି। ଏ କାର୍ଯ୍ୟକ୍ରମକୁ ସେ ଯୋଜନା କଲେ ଏଭଳି କରିବା ପାଇଁ, ଏଇଥିପାଇଁ ଯେ ସାରା ଓଡ଼ିଶାରେ କେହି ଜଣେ ବେକାରୀ ନ ରହୁ, ଏଇଭଳି ଆଉ ଫିଜିକାଲ ଫିଟନେସ୍ ରହୁ। ଯେମିତି ସ୍ୱାମୀ ବିବେକାନନ୍ଦ କହିଲେ, ମୁଁ ଗୀତା ପଢ଼ିବା ଅପେକ୍ଷା ଫୁଟବଲ ଖେଳିବା ପାଇଁ ବେଶୀ ପସନ୍ଦ କରିବି। ଠିକ୍ ସେଇଭଳି ଭାବରେ ଓଡ଼ିଶାର ଆଉ ବିଶେଷ ଗାଁ ଗହଳିର ଯୁବକ ଯୁବତୀମାନେ ଯେତେବେଳେ ଶାରୀରିକ ଭାବରେ ମଜବୁତ ରହିବେ, ମୋତେ ଲାଗୁଛି କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ରାଷ୍ଟ୍ରୀୟ ଚେତନା ରହିବ, ଦେଶକୁ ଭଲ ପାଇବା ରହିବ। ଆଉ ବିଶେଷ ଭାବରେ ଆମର ଯେଉଁ ସୋଲଜର ମାନେ, ଯେଉଁମାନେ ଯାଇକି ମାଇନସ୍ ଡିଗ୍ରୀରେ ରହିକି ଦେଶକୁ ସୁରକ୍ଷା ଦେଉଛନ୍ତି, ଆମ ଅଞ୍ଚଳ ଯୁବକ ଯୁବତୀମାନଙ୍କ ଭିତରେ ସେନାରେ ଭର୍ତ୍ତି ହେବା, ପୋଲିସରେ ଭର୍ତ୍ତି ହେବା, ଏୟାରଫୋର୍ସରେ ଭର୍ତ୍ତି ହେବା, ନାଭିରେ ଭର୍ତ୍ତି ହେବା, ଏଇଭଳି ଏକ ମାନସିକତା ବଢ଼ୁ। ଆଉ ଯେଉଁଥିରେ ମାନସ ରଞ୍ଜନ ମହାନ୍ତି ଏବଂ ତାଙ୍କ ସବୁ ସାଥୀମାନଙ୍କର ଗୋଟେ ଆଶା ରହିଛି ଯେ ପ୍ରତିବର୍ଷ 10, 20, 25 ପିଲା କିଭଳି ଭାବରେ ସଫଳ ଭାବରେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରନ୍ତୁ। ବହୁତ ବହୁତ
କୃଷ୍ଣଙ୍କର ଜନ୍ମଦିନ ଶୁଭ ଅବସରରେ ଯାଜପୁର ଏବଂ କଟକ ଜିଲ୍ଲାର ଯୁବପିଢ଼ିମାନେ ଉଦ୍ୟମ କରି ଗଣଦୌଡ଼ କରିଥିଲେ। ସାହସପୁର ମହାବିଦ୍ୟାଳୟରୁ ବାହାରି ପବିତ୍ର ତାରିଣୀ ପୀଠ ପୁରୁଷୋତ୍ତମପୁର ପ୍ରାଙ୍ଗଣରେ ପହଞ୍ଚି ଆଜି ବହୁତ ସୌଭାଗ୍ୟର କଥା, କୁନି କୁନି ପିଲାମାନେ, ଯୁବପିଢ଼ିମାନେ ଯେଉଁ ଗଣଦୌଡ଼ କରୁଛନ୍ତି, ସେ ନିଶ୍ଚିତ ସ୍ୱାସ୍ଥ୍ୟ ଏବଂ ଦେଶର ଭବିଷ୍ୟତ ପାଇଁ ଯବାନ ହେବା ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ। ଆଜି ଏଇ ପିଲାମାନଙ୍କ ଠାରୁ, ଏଇ ପିଲାମାନେ, ଏଇ ଯୁବପିଢ଼ିମାନେ ଆଜି ଆମ ସମଗ୍ର ଭାରତବର୍ଷ ବା ଜନ୍ମଭୂମିକୁ ସୁରକ୍ଷା ଦେବା ପାଇଁ ସୈନିକରେ ବି ମଧ୍ୟ ନିଯୁକ୍ତି ପାଇପାରିବେ। ଏହା ମୋର ଆଶା ଏବଂ ଆକାଂକ୍ଷା। ମୁଁ ମା ତାରିଣୀଙ୍କ ପାଖରେ ବଧାଇ ଜଣାଉଛି, ହେ ମା ତାରିଣୀ, ତମେ ଏଇ ଯୁବପିଢ଼ିମାନଙ୍କୁ ଉତ୍ସାହ ଉଦ୍ଦୀପନା ଦିଅ, ପ୍ରତିବର୍ଷ ଏଇଭଳିଆ କାର୍ଯ୍ୟ କରି ଆମ ଦେଶ ପାଇଁ, ମାନେ ଦେଶକୁ ସୁରକ୍ଷା ଦେବା।
ଯବାନ, କିନ୍ତୁ ତାପରେ ଗୋଟେ ମିନି ମାରାଥନ ଯୋଉ କରୁଛନ୍ତି, କଣ?
ମୋର ମକସଦ କ'ଣ, ଏଇ ଇଲାକାରେ ଏ ଜିନିଷ ଫାର୍ଷ୍ଟ ଟାଇମ୍ ହଉ। ଆଉ ଏକାଡେମୀ କରିବାର ମେନ୍ ମକସଦ ହେଉଛି ଆମର ଏଥିରେ ଏକାଡେମୀରୁ ଯେମିତି ଫୌଜ ପାଇଁ ନେକ୍ସଟ ଜେନେରେସନ୍ ଯେମିତି ଶୁରୁ ହେବେ, ତିଆର ହେବେ, ମୁଁ ସେଇଥିପାଇଁ ମୋର ମେନ୍ ମକସଦ। ଆଉ ସମସ୍ତଙ୍କର ଯେଉଁ କୋରୋନା ଟାଇମ୍ରେ ଯେଉଁ କୋରୋନା ଯେମିତି ଆସୁଛି, ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଦେହ ଭଲ ରହୁନି, ଇଏ ରହୁନି, ସେଥିପାଇଁ ମୁଁ ଚାହୁଁଛି ମେନ୍ ଲୋକମାନଙ୍କର ଦେହ ସୁରକ୍ଷିତ ରହୁ ଆଉ ବଡ଼ି ଫିଟନେସ୍ ରହୁ। ସେଇ ଏମ୍କୁ ନେଇ ଆମର ଏଇଟା ମେନ୍ ଏମ୍ ହେଉଛି ମିନି ମାରାଥନ।
ପିଲା ଏଥିରେ?
ଏବେ ଏଥିରେ 200ରୁ 150 ପିଲା ଆସିଥିଲେ ପ୍ରୋଗ୍ରାମରେ।
କେବେଠାରୁ ଏଇଟା ଆରମ୍ଭ?
ଏଇଟା ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଓପନିଂ କରିଛୁ। ଏଇ ଜିନିଷଟାକୁ ଆମେ ପ୍ରତିବର୍ଷ 25 ତାରିଖରେ ଏଇଟାକୁ ଆମେ କଣ୍ଟିନ୍ୟୁ କରିବୁ।
ମୁଁ ଏଇଟାକୁ ଆଜିଠାରୁ ଲକ୍ଷ୍ୟ ଏଇଟା ଯେ 25 ତାରିଖ ଯାଏଁ ଆମେ ଏଇଟାକୁ ଇଏ କରାଯିବ ବୋଲି।
କଟକରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.